ଶୁଭ ସକାଳ ପିଲାମାନେ, ତୁମ ସମସ୍ତଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣିଂ ହବ୍ ବା ଶିକ୍ଷଣ କେନ୍ଦ୍ରକୁ ସ୍ୱାଗତ। ବର୍ତ୍ତମାନ ଅନୁଶୀଳନୀ 1 ଏର 4 ନମ୍ବରର କିଛି ସମାଧାନ ଆଲୋଚନା କରିବା।
ପ୍ରଥମ ପ୍ରଶ୍ନ ହେଲା kx plus my plus 4 equals to 0 O 2x plus y plus 1 equals to 0। ସମୀକରଣ ଦ୍ୱୟ ଅସଙ୍ଗତ ହେଲେ k is to m equals to କେତେ? ଏହି ପ୍ରଶ୍ନର ସମାଧାନ ପାଇଁ ଆମେ ପ୍ରଥମେ ସମୀକରଣ ଦ୍ୱୟ ନେବା। Kx plus my plus 4 equals to 0, ଏହା ହେଲା ପ୍ରଥମ ସମୀକରଣ ଏବଂ 2x plus y plus 1 equals to 0, ଏହା ହେଲା ଦ୍ୱିତୀୟ ସମୀକରଣ। ସମୀକରଣ ଦ୍ୱୟ ଅସଙ୍ଗତ ହେବା ପାଇଁ ଆବଶ୍ୟକ ସର୍ତ୍ତଟି ହେଲା a1 by a2 equals to b1 by b2 but is not equals to c1 by c। ଏବଂ ଏଠାରେ a1 equals to k, b1 equals to m, c1 equals to 4 ଏବଂ a2 equals to 2, b2 equals to 1 O c2 equals to 1।
ଏଥିରୁ ଜଣାଯାଏ ଯେ k by 2 equals to m by 1 implies k by m equals to 2 by 1 implies k is to m equals to 2 is to 1। ଆଉ ଏକ ପ୍ରଶ୍ନ, 2x plus 3y minus 5 equals to 0 ଏବଂ 7x minus 6y minus 1 equals to 0।
ସମୀକରଣ ଦ୍ୱୟର ସମାଧାନ 1 କମା ବିଟା ହେଲେ ବିଟାର ମୂଲ୍ୟ କେତେ? ଦତ୍ତ ଅଛି ଯେ ସମୀକରଣ ଦ୍ୱୟର ସମାଧାନ 1 କମା ବିଟା, ଅର୍ଥାତ୍ x ର ମାନ 1 ଓ y ର ମାନ ବିଟା। ଏହାକୁ ଆମେ ଯେକୌଣସି ଗୋଟିଏ ସମୀକରଣରେ ପ୍ରୟୋଗ କଲେ ବିଟାର ମୂଲ୍ୟ ଆସିଯିବ। ତେଣୁ ଏଥିପାଇଁ ଆମେ ପ୍ରଥମ ସମୀକରଣକୁ ବାଛିବା ବା ପ୍ରଥମ ସମୀକରଣରେ ପ୍ରୟୋଗ କରିବା।
ଦ୍ୱିତୀୟ ସମୀକରଣରେ ତୁମେ ନିଜେ ପ୍ରୟୋଗ କରି ଏହାର ସତ୍ୟାସତ୍ୟ ପରୀକ୍ଷା କରିପାରିବ। ଏବେ ଦେଖିବା ଆଉ ଗୋଟିଏ ପ୍ରଶ୍ନ, ଟି ର କେଉଁ ମାନ ପାଇଁ ଏକ ଏକ ସମୀକରଣ 3x plus ty minus 6 equals to 0 ଅନ୍ୟ ଏକ ସମାଧାନ ହେବ। ଏଠାରେ ସମୀକରଣର ସମାଧାନ 1 1 ଦିଆଯାଇଛି, ତେଣୁ ଏହାକୁ ସମୀକରଣରେ ପ୍ରୟୋଗ କଲେ ଆମେ ଟି ର ମାନ ପାଇପାରିବା।
ଯେପରି 3 ଗୁଣନ 1 ପ୍ଲସ୍ ଟି ଗୁଣନ 1 minus 6 equals to 0 implies 3 plus t minus 6 equals to 0 implies t minus 3 equals to 0 implies t equals to 3। ଅତଏବ t ର ମାନ 3 ପାଇଁ 1 1 ସମୀକରଣ 3x plus ty minus 6 ସମାନ 0 ର ଅନ୍ୟ ଏକ ସମାଧାନ।
ଏହିପରି 4 ନମ୍ବର ପ୍ରଶ୍ନର ଅନ୍ୟାନ୍ୟ ଭିଡ଼ିଓଗୁଡ଼ିକର ଉତ୍ତର ତୁମେ ନିଜେ ଆଣିପାରିବ। ଏବେ ନିଜେ ଚେଷ୍ଟା କର। ଠିକ୍ ସେମିତି 7 ନମ୍ବର, 8 ନମ୍ବର, 9 ନମ୍ବର ପ୍ରଶ୍ନ ପାଇଁ ସମୀକରଣ ସମାଧାନର ଆବଶ୍ୟକୀୟ ସର୍ତ୍ତ ପ୍ରୟୋଗ କରି ଏସବୁ ପ୍ରଶ୍ନର ଉତ୍ତର ପାଇବା ପାଇଁ ଚେଷ୍ଟା କର। ଆଜିର ଶିକ୍ଷାଦାନ କିଭଳି ଥିଲା ତୁମେ ନିଜର ମତାମତ ରଖିବ। ପରବର୍ତ୍ତୀ ଭିଡ଼ିଓରେ ମୁଁ ପୁଣି କିଛି ନୂଆ ବିଷୟ ନେଇ ତୁମ ନିକଟକୁ ଆସିବି। ସେ ପର୍ଯ୍ୟନ୍ତ ତୁମେ ଅପେକ୍ଷା କରିଥାଅ। ଧନ୍ୟବାଦ।